ନମସ୍କାର, ମୁଁ ଦେବାଶିଷ। ଆଜି ପୁଣି ଏକ ପ୍ରେରଣାଦାୟକ କାହାଣୀ ମାଧ୍ୟମରେ ଆଜି ଆମେ ଜାଣିବା ବାସ୍ତବରେ କ'ଣ ପୂର୍ବଜନ୍ମ ସହିତ ଏ ଜନ୍ମର କିଛି ସମ୍ପର୍କ ରହିଛି। ତେବେ ଆଉ ଡେରି ନ କରିକି ଚାଲନ୍ତୁ ଆରମ୍ଭ କରିବା। ଆମ ଶାସ୍ତ୍ରରେ ମଧ୍ୟ ଏ ବିଷୟରେ ଉଲ୍ଲେଖ କରାଯାଇଛି କି ଏ ସଂସାରରେ ଆମକୁ ଯାହା ବି କିଛି ମିଳିଛି, ପତି ପତ୍ନୀ, ମାତା ପିତା, ଭାଇ ଭଉଣୀ, ପୁଅ ବୋହୂ, ଏସବୁ ଆମ ପୂର୍ବ ଜନ୍ମର କର୍ମ ଅନୁସାରେ କି ପ୍ରାପ୍ତ ହୋଇଥାଏ। ସେମାନେ ଠିକ୍ ସେହି ଲୋକ ଯାହାଙ୍କ ସହିତ କି ଆମର କେବେ ନା କେବେ ତ କିଛି ସମ୍ପର୍କ ରହିଥିଲା, ନିଶ୍ଚୟ କିଛି ହିସାବ ବାକି ରହିଯାଇଥିଲା, ଯାହାକି ପୂରଣ କରିବା ପାଇଁ କି ଭଗବାନ ଆମକୁ ଏଠି ପଠେଇଛନ୍ତି। ଥରେ ଏକ ଅଞ୍ଚଳରେ ଜଣେ କୃଷକ ତାଙ୍କ ନିଜ ପରିବାର ସହିତ ରହୁଥିଲେ। ସେ କୃଷକ ଏବଂ ତାଙ୍କ ପତ୍ନୀ ବହୁତ ଧାର୍ମିକ ପ୍ରବୃତ୍ତିର ଥିଲେ, ବହୁତ ସାଧା ସିଧା, ଈଶ୍ୱରଙ୍କୁ ଭକ୍ତି କରୁଥିଲେ, କାହାରି କିଛି ଅନିଷ୍ଟ ଚିନ୍ତା କରୁନଥିଲେ। କିନ୍ତୁ ତାଙ୍କର ଜଣେ ଝିଅ ଜନ୍ମ ହେଲା ତ ସେ ଝିଅଟି ଜନ୍ମରୁ ଛୋଟା, ବଡ଼ ହେଲା ପରେ ମଧ୍ୟ ସେ ଉଠିକି ଚାଲି ପାରୁନଥିଲା, ତାର ଗୋଟିଏ ଗୋଡ଼ ଜମାରୁ କାମ କରୁନଥାଏ। ସେ କୃଷକ ଏବଂ ତାଙ୍କ ପତ୍ନୀ ନିଜ ଝିଅକୁ ଏମିତି ବିକଳାଙ୍ଗ ଦେଖିକି ବହୁତ ଚିନ୍ତିତ ରହୁଥିଲେ। ସେ ନିଜ ଝିଅକୁ ବହୁତ ଜାଗାରେ ଡାକ୍ତର ମଧ୍ୟ ଦେଖେଇଛନ୍ତି, କିନ୍ତୁ କୌଣସି ଫାଇଦା ନାହିଁ। ପ୍ରତ୍ୟହ ସେ ନିଜ ଝିଅର ଗୋଡ଼ରେ କି ତେଲ ମାଲିସ କରିଦେଉଥିଲେ। ଡାହାଣ ହାତଟି ମଧ୍ୟ ତାର ଠିକ୍ ସେ କାମ କରେନି, ତାକୁ ଖୁଆଇ ଦେବାକୁ ପଡ଼ୁଥାଏ। ଏହିଭଳି ଭାବେ ସେ କୃଷକ ଏବଂ ତାଙ୍କ ପତ୍ନୀ ବହୁତ ଚିନ୍ତିତ ରହୁଥିଲେ। ସେମାନେ ଚିନ୍ତା କରୁଥିଲେ କି ସେମାନେ ଯେତେବେଳେ ଦୁନିଆରୁ ବିଦାୟ ନେଇଯିବେ, ତେବେ ତାଙ୍କ ଝିଅକୁ ଏମିତି ଖୁଆଇ ଦେବ କିଏ, ତାର ସେବା କରିବ କିଏ? ସେ କୃଷକ ଜଣକ ଯେଉଁ ଜାଗାରେ ରହୁଥିଲେ, ତାଙ୍କରି ପାଖ ଗାଁରେ କି ଜଣେ ପ୍ରସିଦ୍ଧ ସାଧୁ ବାବା ରହୁଥିଲେ। ସେ ମହାତ୍ମା ଜଣକ ବହୁତ ଦିବ୍ୟ ଗୁଣର ଅଧିକାରୀ ଥିଲେ। ସେ ନିଜ ଧ୍ୟାନ ବଳରେ ଅତୀତ, ବର୍ତ୍ତମାନ, ଭବିଷ୍ୟତ ଏ ତିନି କାଳର କଥା ଜାଣିପାରୁଥିଲେ। ତେଣୁ ସେ ସାଧୁଙ୍କର ମହିମା ଦୂର ଦୂର ପର୍ଯ୍ୟନ୍ତ ପ୍ରସିଦ୍ଧି ଲାଭ କରିଥିଲା। ଏ କୃଷକ ଏବଂ ତାଙ୍କ ପତ୍ନୀ ପ୍ରତ୍ୟହ ସେ ସାଧୁ ବାବାଙ୍କ ପାଖକୁ ଯାଉଥିଲେ, ତାଙ୍କର କିଛି ସେବା କରୁଥିଲେ। ସାଧୁ ବାବା ପ୍ରତ୍ୟହ ପ୍ରବଚନ ଦିଅନ୍ତି, ଏମାନେ ପ୍ରବଚନ ଶୁଣୁଥିଲେ ଏବଂ ସେଠାକୁ ଆସୁଥିବା ଅନ୍ୟ ଭକ୍ତମାନଙ୍କର ମଧ୍ୟ କିଛି ସେବା କରୁଥିଲେ। ଏମିତି ଦିନ ପରେ ଦିନ ବିତି ଚାଲିଥାଏ। ଗୋଟିଏ ଦିନ ସେ ସାଧୁ ବାବା ପ୍ରବଚନ ଶେଷ କରିକି କୁଟୀରରେ ବିଶ୍ରାମ ନେଉଥିଲେ। ଏତିକି ବେଳେ ସେ କୃଷକ ଏବଂ ତାଙ୍କ ପତ୍ନୀ ଯାଇ ସେ ବାବାଙ୍କ ପାଖରେ ପହଞ୍ଚିଛନ୍ତି। ବାବାଙ୍କୁ ପ୍ରଣାମ କରିଛନ୍ତି, ତାଙ୍କ ଗୋଡ଼ ତଳେ ପଡ଼ିଛନ୍ତି, ପଚାରିଛନ୍ତି, ବାବା, ଆମେ ତ କେବେ କାହାରି କିଛି ଅନିଷ୍ଟ କରିନୁ, ସବୁବେଳେ ଅହିଂସା ପଥରେ ଚାଲୁଛୁ, ସ୍ୱଚ୍ଛ ହୃଦୟରେ କି ଭଗବାନଙ୍କୁ ଆରାଧନା କରୁଛୁ, ତଥାପି ଆମ ଝିଅଟି ଏମିତି ବିକଳାଙ୍ଗ, ଏମିତି ଅକର୍ମଣ୍ୟ ହେଇକି ଜନ୍ମ ହେଲା କାହିଁକି? ତେବେ ସେ ବାବାଜୀ ଆଉ କିଛି ନ କହିକି ସେଇଠି ଧ୍ୟାନସ୍ଥ ହେଇଛନ୍ତି ଏବଂ ଧ୍ୟାନ ବଳରେ ସେ ୟାଙ୍କର ପୂର୍ବଜନ୍ମ ଦେଖିଛନ୍ତି। କିଛି ସମୟ ପରେ କି ପୁନଃ ଯେତେବେଳେ ନିଜର ନେତ୍ର ଖୋଲିଛନ୍ତି, ବାବାଜୀ କହୁଛନ୍ତି, ମୁଁ ତୁମର ପୂର୍ବଜନ୍ମ ଦେଖିଲି। ତୁମେ ଏସବୁ ଯାହା ବି କିଛି ଭୋଗୁଛ, ଏସବୁ ତୁମ ପୂର୍ବଜନ୍ମର କର୍ମଫଳ। ପୂର୍ବ ଜନ୍ମରେ ତୁମେ ନିଜର ପତ୍ନୀ ଏବଂ ପୁଅ ବୋହୂଙ୍କ ସହିତ ରହୁଥିଲ ଏବଂ ତୁମ ପୁଅ ସେ ରାଜ୍ୟର ରାଜାଙ୍କ ପାଖରେ କି କାମ କରୁଥିଲେ। ତଥା ପୂର୍ବ ଜନ୍ମରେ କି ଯିଏ ତୁମର ବୋହୂ ଥିଲେ, ସେଇ ହିଁ ଏଇ ଜନ୍ମରେ ତୁମର ଝିଅ ରୂପରେ ଜନ୍ମିଛି। ତୁମ ଘରେ ଗୋଟିଏ ଗାଈ ପାଳିଥିଲ, ଯାହାର କି ତୁମେ ବହୁତ ସେବା କରିଥିଲ, କିନ୍ତୁ ତୁମ ବୋହୂ ସହିତ ସେ ଜନ୍ମରେ ତୁମେ ବହୁତ ଖରାପ ବ୍ୟବହାର କରିଥିଲ। ତୁମେ ସବୁବେଳେ ତାକୁ ଗଞ୍ଜଣା ଦେଉଥିଲ ଏବଂ ତୁମର ଏମିତି ଖରାପ ବ୍ୟବହାର ପାଇଁକି ତୁମର ବୋହୂ ମଧ୍ୟ ବହୁତ ଚିନ୍ତିତ ରହୁଥିଲା। ତଥାପି ସେ ତୁମମାନଙ୍କୁ କିଛି ପ୍ରତିବାଦ କରିପାରୁନଥିଲା। ତେବେ ଗୋଟିଏ ଦିନ ତୁମ ବୋହୂ ତାର ଜଣେ ବାନ୍ଧବୀଙ୍କ ସହିତ ମେଳା ଦେଖିବାକୁ ଚାଲିଯାଏ, କିନ୍ତୁ ସେ ଯେତେବେଳେ ଘରକୁ ଫେରି ଆସିଲା, ତୁମେ ରାଗିକି ତା ଗୋଡ଼ରେ ଗୋଟିଏ ଠେଙ୍ଗା ପାହାର ଦେଲ ଯେ ତା ଗୋଡ଼ଟି ମଚକି ଯାଇଥିଲା ଆଉ ସେ ସେଇଦିନ ଭଲରେ ଚାଲି ପାରୁନଥିଲା, ବାଡ଼ି ଧରିକି ଚାଲୁଥିଲା। ପୁରାଟା ଜୀବନ ସେମିତି ଛୋଟେଇ ଛୋଟେଇକି ଚାଲିଛି। ତଥାପି ସେ ତୁମକୁ କେବେ କିଛି ବି କହିନି ଏବଂ ସେ ଜନ୍ମର ତୁମର ସେ ବୋହୂ ଏ ଜନ୍ମରେ ଝିଅ ହେଇକି ଜନ୍ମିଛି। ଯେଉଁଭଳି ଭାବରେ କି ତୁମେ ତାକୁ ସେ ଜନ୍ମରେ ଦୁଃଖ ଦେଇଥିଲ, ସେହି ପ୍ରକାର ତୁମେ ମଧ୍ୟ ଏ ଜନ୍ମରେ ତା ପାଇଁକି ଦୁଃଖ ପାଉଛ, ଚିନ୍ତିତ ରହୁଛ। ଏବଂ ତୁମେ ଯେହେତୁ ସେ ଜନ୍ମରେ ଏକ ଗାଈର ସେବା କରିଥିଲ, ସେଇଥିପାଇଁ କି ତୁମକୁ ଏ ଜନ୍ମରେ ସତ୍ ବୁଦ୍ଧି ମିଳିଛି। ଈଶ୍ୱରଙ୍କୁ ଭକ୍ତି କରୁଛ କିମ୍ବା ସାଧୁସନ୍ତଙ୍କର ସେବା କରିପାରୁଛ, ଏସବୁ ସେଇ ତୁମ କଲା କର୍ମର ଫଳ। କିନ୍ତୁ ତୁମର ଯିଏ ଏବେ ଝିଅ, ସିଏ ମଧ୍ୟ ପୂର୍ବ ଜନ୍ମରେ ଏକ କର୍ମ କରିଥିଲା, ଯାହାର ଫଳ ସିଏ ଏବେ ଭୋଗ କରୁଛି। ଥରେ ଗୋଟେ ବିଲେଇଟିଏ ତୁମ ହାଣ୍ଡିରୁ କ୍ଷୀର ପିଇ ଦେଇଥିଲା ବୋଲିକି ତୁମ ବୋହୂ ତାକୁ ଏକ ପାହାର ଦେଇଥିଲା ଯେ ତା ଗୋଡ଼ଟି ଭାଙ୍ଗି ଯାଇଥିଲା। ତେଣୁ ସିଏ ମଧ୍ୟ ନିଜର କର୍ମଫଳ ଭୋଗ କରୁଛି। ଗୀତାରେ ଗୋଟିଏ ଶ୍ଲୋକ ଅଛି, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ, ମା କର୍ମ ଫଳ ହେତୁ ଭୂର୍ମା ତେ ସଙ୍ଗସ୍ତୋ କର୍ମାଣି। ଅର୍ଥାତ୍ କେବଳ କର୍ମ କରିବାରେ ହିଁ ଆମର ଅଧିକାର ରହିଛି, କିନ୍ତୁ କର୍ମ ଫଳ ଦେବା ଲୋକ ଆଉ ଜଣେ। କେବଳ କର୍ମ କରି ଚାଲ, କର୍ମର ଫଳ ତ ଆପେ ଆପେ ପାଇଯିବ, ଖୋଜି ଖୋଜିକି ମିଳିବ ଏବଂ ନିର୍ଭୁଲ ଭାବରେ ମିଳିବ। ତେଣୁ ଆଜିଠାରୁ କେବଳ ଭଲ କର୍ମ ହିଁ କରିବା। ଏତିକି ବିଚାର ସହିତ ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ପୁଣି ଦେଖାହେବ ସୁନ୍ଦର ଆଉ ଏକ କାହାଣୀ ମାଧ୍ୟମରେ। ତେବେ ସେତେବେଳ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।